କଥା ସିନା ସେମାନେ କହିପାରନ୍ତିନି, କିନ୍ତୁ ଦୁଇ ଆଖିର ମିଳନ ଯେତେବେଳେ ହୁଏ, ସେତେବେଳେ କେହି ବି ଅଟକାଇ ପାରିବନି ଏମିତି ଏକ ଅକୁହା ପ୍ରେମକୁ। ଶୁଣିପାରନ୍ତିନି ସିନା, ହେଲେ ଇସାରା ଇସାରାରେ ବୁଝିଯାଆନ୍ତି ନିଶବ୍ଦ ପ୍ରେମର ଭାଷାକୁ। ଅଢ଼େଇ ଅକ୍ଷରର ପ୍ରେମ ଏମିତି ଏକ ଶବ୍ଦ, ଯାହାକି ସେଇ ଶବ୍ଦକୁ ସାର୍ଥକ କରିଛନ୍ତି ଏମାନେ। ସୁଦୂର ବୌଦ୍ଧରୁ ପ୍ରେମିକା ଜଣକ ପ୍ରେମିକଙ୍କ ସ୍ୱୀକୃତି ପାଇବା ପରେ ଛୁଟି ଆସିଛନ୍ତି ନିଜର ସେଇ ନିଶବ୍ଦ ପ୍ରେମର ସୁନେଲି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରେମିକଙ୍କ ଘରକୁ। ଆଉ ଉଭୟ ସବୁଦିନ ପାଇଁ ବାନ୍ଧି ହୋଇଛନ୍ତି ବିବାହ ବନ୍ଧନରେ। ଏମିତି ଏକ ନିଆରା ବିବାହ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଟଗ୍ରାମ ଗାଁରେ। ଗୌତମ ଗୀତାଞ୍ଜଳି ଦୁହେଁ ଏକାଧାରରେ ମୂକ ଓ ବଧିର। ସ୍ୱର୍ଗତ ନିଶିକାନ୍ତ ଦାସ ଓ ଜ୍ୟୋତ୍ସ୍ନା ରାଣୀଙ୍କ ଜ୍ୟେଷ୍ଠ ପୁତ୍ର ଗୌତମ ପାଠପଢ଼ା ସହିତ କମ୍ପ୍ୟୁଟରରେ ମଧ୍ୟ ବେଶ୍ ପାରଙ୍ଗମ। ଏଥିସହିତ ଫୁଟବଲ, କ୍ରିକେଟ, ଦୌଡ଼ ଓ ଚିତ୍ରକଳାରେ ପାରଦର୍ଶିତା ଲାଭ କରି ବହୁ ଅନୁଷ୍ଠାନ ପକ୍ଷରୁ ଗୌତମ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଛି। ସେହିପରି ବୌଦ୍ଧ ଜିଲ୍ଲା ନାଇକପଡ଼ା ଗାଁର ଗୋପବନ୍ଧୁ ବେହେରାଙ୍କ ଝିଅ ଗୀତାଞ୍ଜଳି ପାଠପଢ଼ା ସହିତ ସିଲେଇ କାମରେ ଖୁବ୍ ମାହିର। ଗୌତମ ବାଲେଶ୍ୱର ସ୍ଥିତ ମୂକବଧିର ବିଦ୍ୟାଳୟରେ ସ୍କୁଲ ଶିକ୍ଷା ଆରମ୍ଭ କରିବା ପରେ ବାରିପଦା ଓ କଟକରେ ଦଶମ ପାସ୍ କରି ଭୁବନେଶ୍ୱର ଓ ତାପରେ ଖୋର୍ଦ୍ଧାର ଜଟଣୀଠାରେ କଲେଜ ପଢ଼ା ଆରମ୍ଭ କରିଥିଲେ। ଆଉ ସେଇଠି ନିଜ ଶ୍ରେଣୀରେ ପଢ଼ୁଥିବା 22 ବର୍ଷିୟା ଝିଅ ଗୀତାଞ୍ଜଳି ସହିତ ଗଢ଼ି ଉଠିଥିଲା ଗୌତମର ପ୍ରେମ ସମ୍ପର୍କ। ଶେଷରେ ବିବାହ ବନ୍ଧନରେ ବାନ୍ଧି ହେବାର ନିଷ୍ପତ୍ତି ନେଇ ନିଜ ନିଜ ପରିବାରର ସ୍ୱୀକୃତି ପାଇବା ପରେ ଆଜି ଦୁଇଟି ମନ ଦୁଇଟି ହୃଦୟର ମିଳନ ଘଟିଛି। ମା ଚଣ୍ଡୀ, ଶୀତଳା ଓ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସାକ୍ଷୀ ରଖି ବାବା ବିଶ୍ୱେଶ୍ୱରଙ୍କ ପୀଠସ୍ଥଳୀରେ ଦୁହିଁଙ୍କ ବିବାହ କର୍ମ ବୈଦିକ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ତେବେ ଭିନ୍ନକ୍ଷମ ପ୍ରେମୀ ଯୁଗଳଙ୍କ ଏମିତି ଏକ ନିଆରା ବାହାଘର ଭୋଗରାଇ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସେମାନେ ପ୍ରମାଣ ଦେଇଛନ୍ତି ଯେ ଏ ପ୍ରେମ ସତରେ କେତେ ଗଭୀର, କେତେ ନିବିଡ଼। ପ୍ରେମର ପରିଭାଷାକୁ ପରିପ୍ରକାଶ କରିବା ପାଇଁ ଏ ପ୍ରେମୀ ଯୁଗଳ ପ୍ରେମ ପକ୍ଷୀ ସାଜି ଆଖିର ଛନ୍ଦରେ ଗାଇ ଚାଲିଛନ୍ତି ପ୍ରଥମ ପ୍ରେମର ସେଇ ନିଶବ୍ଦ ସଙ୍ଗୀତକୁ।
ମୋ ନାଁ ପ୍ରଭାସିନୀ ପ୍ରଧାନ। ଆମ ଘର ବୌଦ୍ଧ ଜିଲ୍ଲା, ବୌଦ୍ଧ। ମୋ ଭଉଣୀ ଗୀତାଞ୍ଜଳି, ସ୍କୁଲରେ ତାକୁ ପାଠ ପଢ଼ାଉଥିଲୁ। ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ। ତାଙ୍କ ମ୍ୟାରେଜ୍ କରିମୁ ବୋଲି ଆଜି, କାଲି ଆମେ ଆସିଲୁ, ଆଜି ମ୍ୟାରେଜ୍ କରୁଛୁ। ସେମାନେ ସ୍କୁଲରେ ଭୁବନେଶ୍ୱର ଜଟଣୀରେ ପାଠ ପଢ଼ିକି ଦୁହେଁ ଦୁହିଁଙ୍କୁ ଭଲ ପାଇଛନ୍। ଆମ ଘରେ ବି ସେମାନେ କହିଛନ୍, ତାଙ୍କ ଘରେ ବି ସେମାନେ କହିଛନ୍ତି। ଆମେ ସମସ୍ତେ ମିଶିକି ବାହାଘରଟା କରିଦେଉଛୁ। ଶିବ ମନ୍ଦିରରେ ଶିବ ପାର୍ବତୀ ଯେମିତି ବାହା ହୁଅନ୍ତି, ସେମିତି ବାହା କରୁଛୁ।
ମୋ ନାଁ ମନପୂର୍ଣ୍ଣା ଦାସ, ଘର ବାଟଗ୍ରାମ। ଆଜି ଆମର ଯେଉଁ ପୁତୁରାର ବାହାଘର ହେଉଛି, ତାଙ୍କ ନାଁ ଗୌତମ ଦାସ। ସେ ପିଲାଟି ଦିନରୁ ମୂକ ଥିଲେ ଏବଂ ଆମର ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ଆଉ ବାଲେଶ୍ୱରରେ ପ୍ରଥମେ ପାଠ ପଢ଼ୁଥିଲା, ତାପରେ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ। ଭୁବନେଶ୍ୱର ସ୍କୁଲରେ ସେ ଫାଷ୍ଟ କ୍ଲାସ୍ ଫାଷ୍ଟ ଡିଭିଜନ୍ ପାସ୍ କରିଥିଲା। ତାପରେ ତାଙ୍କୁ ଆମର ଖୋର୍ଦ୍ଧା କଲେଜରେ ଆଡ଼ମିସନ୍ କରାଗଲା। ସେ ଖୋର୍ଦ୍ଧା କଲେଜରେ ପାଠ ପଢ଼ିଲା ବେଳେ ସେ ମୂକ ଝିଅ ସହିତ ତାଙ୍କର ମାନେ ଭଲ ପାଇବା ଆରମ୍ଭ ହେଲା। ସେ ଝିଅ ଘର ବୌଦ୍ଧ ଜିଲ୍ଲା ଏବଂ ଝିଅର ନାଁ ହେଉଛି ଗୀତାଞ୍ଜଳି ବେହେରା। ଭଲ ପାଉଛନ୍ତି। ତେଣୁ ପୁଅ ଆମକୁ ଜଣାଇଲା ଯେ ମୁଁ ସେ ତ କଥା କହିପାରୁନାହିଁ, ମୋବାଇଲ ଦ୍ୱାରା ଆମେ ଜାଣିଲୁ ଯେ ଛୁଆ ଇଏ କାହା ସାଙ୍ଗରେ କଥା ହେଉଛି, ଏତେ ସମୟ ଗପୁଛି। ଆମେ ତାକୁ ପଚାରିଲୁ। ପଚାରିଲା ବେଳକୁ ସେ କହିଲା କିସ ଯେ ମୁଁ ଝିଅଟାକୁ ଭଲ ପାଇଛି। ତେଣୁ ଆମେ ସମସ୍ତେ ଯୁକ୍ତି ପରାମର୍ଶ କଲୁ ଯେ ସେ ଝିଅ ବି ମୂକ, ଇଏ ବି ମୂକ। ତେଣୁ ସେମାନେ ଯେତେବେଳେ ତାଙ୍କ ରାସ୍ତା ନିଜେ ବାଛି ନେଇଛନ୍ତି, ଆମେ ତାଙ୍କୁ କାହିଁକି ହଇରାଣ କରିବା? ତ ଆମେ ତାଙ୍କର ବାହାଘର କରିଦେବା। ସେଇଥିପାଇଁ ଆମ ଗ୍ରାମବାସୀ ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇ ନୀତିଗତି ନିୟମ ଅନୁସାରେ ଆମେ ସମସ୍ତଙ୍କୁ ଡାକି ଯେମିତି ଭଲ ପୁଅର ଗୋଟେ ବାହାଘର ହୁଏ, ସେମିତି ଆମେ କରିଛୁ। ଆଉ ଆଜି ସୋମବାରରେ ବାହାଘର ହେଇଛି ଶିବ ମନ୍ଦିରଙ୍କ ନିକଟରେ। ଯେମିତି ହର ପାର୍ବତୀଙ୍କର ବିବାହ, ସେମିତି ଆମେ ତାଙ୍କର ବାହାଘର କରିଛୁ। ସବୁ ବୈଦିକ ରୀତିରେ ହେଇଛି। କାଲି ତାଙ୍କ ଚତୁର୍ଥୀ ହେବ, ଆଉ ଆଜି ମାନେ ଦ୍ୱିତୀୟ ବାହାଘର ହୁଏ, ସେଇଟା ବିକାଳ ହେବ, ଆମର ହେଇନାହିଁ। ଆଉ ସେ ଛୁଆ ବର୍ତ୍ତମାନ କଥା ତ କହିପାରୁନି, ଝିଅ ବି କଥା କହିପାରୁନାହିଁ। ତେଣୁ ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି ମିଳୁ, ସେଇଟା ଆମେ ଟିକେ ଚାହୁଁଛୁ ସରକାରଙ୍କ ତରଫରୁ।
ସତରେ ଏମାନେ ମୂକବଧିର, ମାତ୍ର ଦୁହିଁଙ୍କ ନିଷ୍ଠା ଓ ସଂକଳ୍ପ ଆଗରେ ପ୍ରେମ ବି ହାର ମାନିଛି। ଗୌତମର ନବବଧୂ ସାଜି ଗୀତାଞ୍ଜଳି ଆଜି ସାଜିଛି ନାଲ ଟୁକୁଟୁକୁ ସାଧବ ବୋହୂ। ଏହି ବିବାହ ଉତ୍ସବରେ ଯୋଗ ଦେଇଥିବା ଲୋକେ କହୁଛନ୍ତି, ବାহ, କେତେ ସୁନ୍ଦର ନିଆରା ଏହି ବାହାଘର, ଝିଅ ଆସିଛି ଖୋର୍ଦ୍ଧାରୁ ଭୋଗରାଇ ଭାୟା ବାଲେଶ୍ୱର।
ମୁଁ ଶ୍ରୀ ଶ୍ରୀକାନ୍ତ ଦାସ, ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶପୁର ଗ୍ରାମ ପଞ୍ଚାୟତ ବାଟଗ୍ରାମ ଗ୍ରାମର ପ୍ରମିଳା ଦାସଙ୍କ ସ୍ୱାମୀ। ସେ ଯେଉଁ ହେଉଛନ୍ତି ୱାର୍ଡ଼ ସଭ୍ୟା। ମୋର କହିବାର ହେଉଛି ଯେ ମୋରି ୱାର୍ଡ଼ରେ ବା ମୋ ଗାଁରେ ଜଣେ ଦିବ୍ୟାଙ୍ଗ ପିଲା, ଯାହାକି ସେ ଜନ୍ମ ମାତ୍ରେ ତା ବାପ ହରା ହେଇଥିଲା, କିନ୍ତୁ ତାଙ୍କ ମା' ବହୁତ କଷ୍ଟ କରି ସେ ପିଲାକୁ ଲାଳନ ପାଳନ କରି ମାନେ ଆମର ପ୍ରଥମ ଶ୍ରେଣୀରୁ କଲେଜ ପର୍ଯ୍ୟନ୍ତ ବହୁତ ଲୋକଙ୍କ ପାଖରେ ଖଟି ଖୁଟାକି ପିଲାକୁ ପାଠ ପଢ଼ାଇଥିଲେ ଏବଂ ସରକାରୀ ବେସରକାରୀ ସ୍ତରରେ ବହୁତ ସାହାଯ୍ୟ ସହାନୁଭୂତି ବି ସେ ନିଜକୁ ଚେଷ୍ଟା କରି କରିଛନ୍ତି। ବର୍ତ୍ତମାନ ସେ ଯେଉଁ କଲେଜରେ ଯାଇ ପାଠ ପଢ଼ିଲେ ଭୁବନେଶ୍ୱରରେ, ସେଠି ଗୋଟିଏ ବୌଦ୍ଧ ଜିଲ୍ଲାର ଝିଅ ଆସି ମଧ୍ୟ ସେ କଲେଜରେ ପାଠ ପଢ଼ିଲା। ସେ ମଧ୍ୟ ଦିବ୍ୟାଙ୍ଗ ପିଲା। ସେ ଝିଅ ଏବେ ଏ ପୁଅ ଉଭୟ ସେଠି ମିଳାମିଶା ହୋଇଗଲେ। ଏପରିକି ମିଳାମିଶା ହେଲେ ଯାହାକି ବର୍ତ୍ତମାନ ସେମାନଙ୍କର ବିବାହ କରିବାର ସିଦ୍ଧାନ୍ତ ହେଲା। ସେ ବିବାହ ବର୍ତ୍ତମାନ ଆମର ବାଟଗ୍ରାମ ଆମର ମହାଦେବ ମନ୍ଦିରରେ କରାଯାଇଛି ଏ ସୋମବାର ଦିନ। ତେଣୁ ସୋମବାର ବାବାଙ୍କ ବାରରେ କରାଯାଇଛି ଏବଂ ସୁରୁଖୁରୁରେ ବାହାଘର ହେଇଛି, ଯାହାକି ସେ ବାହାଘରରେ ଆମେ ସମଗ୍ର ଭୋଗରାଇବାସୀ, ବାଟଗ୍ରାମବାସୀ ସମସ୍ତେ ଆନନ୍ଦିତ ଏବଂ ଆମେ ଗୁହାରି କରୁଛୁ ସରକାରଙ୍କୁ ବା ବଦାନ୍ୟ ବ୍ୟକ୍ତିଙ୍କୁ ଯେ ପିଲା ଦୁଇ ଜଣଙ୍କୁ ସରକାରୀ ସାହାଯ୍ୟ ତୁରନ୍ତ ଯୋଗାଇ ଦିଆଯାଉ ଏବଂ ଆମର ବୈଧାନିକ ବ୍ୟକ୍ତି ବା ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଏ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ଏତିକି ଗୁହାରି।
ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ପୁଣି ଚିରନ୍ତନ, ଆଉ ପ୍ରେମ ପୁଣି ଅମୃତମୟ। ଆଜି ସେଇ ପ୍ରେମର ଏକ ପ୍ରଣୟ ଏବଂ ବିବାହ ସମ୍ପନ୍ନ ହେଇଛି ଆମ ଅଞ୍ଚଳର ଜଣେ ଦିବ୍ୟାଙ୍ଗ ବାଳକ, ଯିଏକି ଜନ୍ମରୁ ମୂକ ଏବଂ ବଧିର, ତା ସହିତ ଆଜି ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ସୁଦୂର ଖୋର୍ଦ୍ଧା ଅଞ୍ଚଳର ଜନୈକା କନ୍ୟା। ସିଏ ମଧ୍ୟ ଅନୁରୂପ ଭାବେ ମୂକ ଏବଂ ବଧିର। ଏହି ଦୁଇ ଦମ୍ପତିଙ୍କ ପ୍ରେମ ସମ୍ପର୍କ କଲେଜ ପଢ଼ା ପାଖରୁ ଆରମ୍ଭ ହୋଇଥିଲା ବେଳେ ଆଜି ତାର ସମ୍ପନ୍ନ ହେଇଛି ଏ ବାବା ବିଶ୍ୱେଶ୍ୱରଙ୍କର ମନ୍ଦିରରେ ଏ ସୋମବାର ତିଥିରେ। ତେବେ ଏଇ ପବିତ୍ର ପ୍ରେମ ବାହାଘର, ଯାହାକି ଚିରନ୍ତନ ବିବାହ, ଗ୍ରାମବାସୀଙ୍କ ସହିତ ବାଟଗ୍ରାମବାସୀ ଆଜି ଆନନ୍ଦ ମୁଖରିତ ହେଇଛି। ଏ ଗାଁ, ଏ ମାଟି ଆଜି ଧନ୍ୟ ହେଇଛି, ପବିତ୍ର ହେଇଛି। ତେବେ ଏଇ ନିଆରା ବାହାଘର ଦୁଇ ପ୍ରେମୀ ଯୁଗଳ, ଯିଏକି ଦିବ୍ୟାଙ୍ଗ ଜନ୍ମରୁ, ତାଙ୍କୁ ପ୍ରେମୀ ଯୁଗଳଙ୍କୁ ବିବାହ ବନ୍ଧନରେ ବାନ୍ଧି ଆଜି ସାରା ଭୋଗରେ ଆଜି ଖୁସିର ବାତାବରଣ ଖେଳିଯାଇଛି। ତେବେ ଆମେ ମଧ୍ୟ ଜିଟିଭି ଓଡ଼ିଆ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ବିଶ୍ୱେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ପ୍ରେମୀ ଯୁଗଳଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ତାଙ୍କ ପାଦରେ କୁସୁମ କୁସୁମିତ ହେଉ, ଚଲାପଥ କୁସୁମିତ ହେଉ, ଏତିକି ଆମର ମଧ୍ୟ ନିବେଦନ ପ୍ରାର୍ଥନା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।
ଟିକେ ତଳମା ଟାଣ, ଏକା ମୁହଁ ଗୁଡ଼େ। ହଁ, ଟାଣ।